ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜିଠୁ ମଣିଷ ଦେହରେ କରୋନା ଟିକାର ପରୀକ୍ଷା ହେବ, ଯାହାକି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରଫେସର ଆଡ୍ରିଆନ ହିଲ୍ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଗବେଷଣା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ମନୁଷ୍ୟ ଦେହରେ ଏହାର ପ୍ରୟୋଗ କରାଯାଇ ପରୀକ୍ଷା କରାଯିବ। ତ ଏଥିଲାଗି 510 ଜଣ ବ୍ୟକ୍ତି ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କ ଦେହରେ ଏହି ଟିକାର ପ୍ରୟୋଗ କରାଯିବ। ତେବେ ଏଥିପାଇଁ ଅନେକ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯଦି ଏ ପରୀକ୍ଷା ସଫଳ ହେଲେ ଅଳ୍ପ କେତେ ମାସ ମଧ୍ୟରେ ଟୀକା ପ୍ରସ୍ତୁତ ହୋଇଯିବ ବୋଲି ଆଶା ପ୍ରକାଶ କରାଯାଉଛି। ଯଦି ଏ ପରୀକ୍ଷା ସଫଳ ହେଲେ 2 ସପ୍ତାହ ମଧ୍ୟରେ 50 ଲକ୍ଷ ଡୋଜ୍ ତିଆରି କରାଯିବ ବୋଲି ସୂଚନା ରହୁଛି, ଯାହା ଗୋଟେ ବହୁତ ବଡ଼ ଖୁସିର କଥା, କାରଣ ଅଲରେଡ଼ି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ମାନେ ସେମାନେ ସବୁ ଟୀକା ପ୍ରସ୍ତୁତ କରିସାରିଛନ୍ତି, ଯାହାକି ବ୍ରିଟେନରେ ଏହି ସୂଚନା ରହିଛି। ତ ଆଜି ମନୁଷ୍ୟ ଦେହରେ ସେଟା ପରୀକ୍ଷା ହେବ। ଯଦି ଏଥିରୁ ସେମାନେ ସକ୍ସେସ୍ ପାଉଛନ୍ତି, ତାହେଲେ 2 ସପ୍ତାହ ଭିତରେ 50 ଲକ୍ଷ ଡୋଜ୍ ତିଆରି ହେଇଯିବ, ଯାହାକି ଗୋଟେ ବହୁତ ଭଲ କଥା। 2 ନମ୍ବର ଅପଡେଟ୍ ରହିଛି, ଲକଡାଉନ ମେ ମାସ 3 ତାରିଖ ପରେ ବଢ଼ିବ ନା ହଟିବ, ଏନେଇ ଆସନ୍ତା ସୋମବାରରୁ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ ମାସ 27 ତାରିଖରେ ଭିଡ଼ିଓ କନଫରେନ୍ସରେ ପୁଣି ଥରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି, ଯାହାକି ବୈଠକରେ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। ତ ଏଥିରେ ମେ ମାସ 3 ତାରିଖ ପରେ ଲକଡାଉନ ହଟାଯିବ କି କ'ଣ ହେବ କି ଆଗକୁ ଘୁଞ୍ଚା ହେବ, ଏନେଇ ସମସ୍ତ ପ୍ରକାର ଆଲୋଚନା କରାଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ସପ୍ତାହ ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଏପ୍ରିଲ ମାସ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ଦେବଗଡ଼ ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କାଳବୈଶାଖୀ ଲାଗି ରହିବ, 40ରୁ 50 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ଅବଲମ୍ବନ କରନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ଯାଜପୁରର 8ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ମେ ମାସ 5 ତାରିଖ ରାତି 8ଟା ପର୍ଯ୍ୟନ୍ତ ଅବରୋଧ ଅଞ୍ଚଳ ଭାବେ କରାଗଲା ଘୋଷଣା, ଯାହାକି ଦଶରଥପୁର ବ୍ଲକ ଅନ୍ତର୍ଗତ ଅକରପଡ଼ା, ଚିତାଳ ପଞ୍ଚାୟତର 8ଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତି ଖବର। ଆଜିଠାରୁ ଖୋଲା ରହିବ ଢାବା ଓ ବହି ଦୋକାନ। ସାମାଜିକ ଦୂରତା ମାନିବାକୁ ପ୍ରଶାସନର କଡ଼ା ନିଷ୍ପତ୍ତି। ତା ସହିତ ଢାବାରେ ଶୌଚାଳୟ ରହିବା ନିହାତି ବାଧ୍ୟତାମୂଳକ। ଆଉ ଦେଖନ୍ତୁ, ସକାଳ 6ଟାରୁ ଦିନ 1 ଯାଏଁ ବହି ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ମୃତ୍ୟୁ ସଂଖ୍ୟା 681କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 21,393ରେ ପହଞ୍ଚିଲାଣି। ଆଉ 4258 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଏବେ ପଡ଼ିବ ମହଙ୍ଗା, ଜେଲ୍ ସହିତ ଜରିମାନା ହେବ। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ଜାମିନ ବିହୀନ ଅପରାଧ। ତେଣୁ କରୋନା ଯୋଦ୍ଧାଙ୍କୁ ଆକ୍ରମଣ ହେଲେ କିମ୍ବା ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କଲେ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ତା ସହିତ 50,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବେ ବୋଲି ସୂଚନା ରହିଛି, ଯାହାକି ଏହି ନିୟମକୁ ରାଷ୍ଟ୍ରପତି ମଞ୍ଜୁରୀ ଦେଇଛନ୍ତି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆମେରିକାର ନ୍ୟୁୟର୍କ ରାଜ୍ୟରେ ଦୁଇଟି ପୋଷା ବିରାଡ଼ି କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ନମୁନା ପରୀକ୍ଷାରୁ ଜଣାପଡ଼ିଥିବା କଥା ବୁଧବାର ଦିନ ଫେଡେରାଲ ଅଧିକାରୀମାନେ କହିଛନ୍ତି। କୌଣସି ଗୃହପାଳିତ ଜନ୍ତୁଙ୍କଠାରେ କୋଭିଡ-19 ପଜିଟିଭ୍ ଆସିବା ହେଉଛି ଆମେରିକାରେ ଏଟା ପ୍ରଥମ ଘଟଣା। ତେଣୁ ଆମେରିକାର କୃଷି ବିଭାଗ ଓ ରୋଗ ନିୟନ୍ତ୍ରଣ ଓ ପ୍ରତିଷେଧକ କେନ୍ଦ୍ର କହିଛି ଯେ ବିରାଡ଼ି ଦୁଇଙ୍କଠାରେ ସାମାନ୍ୟ ଶ୍ୱାସ ପ୍ରଶ୍ୱାସ ଜନିତ ଅସୁସ୍ଥତା ଦେଖାଦେଇଥିଲା। ସମ୍ଭବତଃ ସେମାନେ ରହୁଥିବା ପରିବାର କିମ୍ବା ତାଙ୍କ ପଡ଼ୋଶୀ ଘରେ କରୋନା ଭାଇରସ ସଂକ୍ରମିତ ହୋଇଥାନ୍ତି ବୋଧେ, ସେଥିପାଇଁ ତାଙ୍କୁ କରୋନା ହେଇଥିବା ବୋଲି ସୂଚନା ରହିଛି। ତ ସେମାନେ ଦୁହେଁ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉ। 9 ନମ୍ବର ଅପଡେଟ୍ ରହିଛି, କରୋନା କମାଇଲା ପିଆଜ ଦର।
କରୋନା କଟକଣା ତାଲାବନ୍ଦ ଆରମ୍ଭରେ ପାଇକାରୀ ଦର କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ କିଲୋ ପିଛା 10 ଟଙ୍କାକୁ ଖସି ଆସିଛି। ମାତ୍ର ଗୋଟିଏ ମାସରେ 20 ଟଙ୍କା ହ୍ରାସ ପାଇଛି, ଯାହାକି ଖାଉଟିଙ୍କ ପାଇଁ ଗୋଟେ ଭଲ ଖବର, କାରଣ ପିଆଜ ଦର କମିଛି। କିନ୍ତୁ ଯେଉଁମାନେ ବ୍ୟବସାୟୀ ଯେଉଁ ହେଇଛନ୍ତି, ପିଆଜ ଚାଷୀମାନେ ଏଥିପାଇଁ କ୍ଷତି ସହୁଛନ୍ତି ବୋଲି ସୂଚନା ରହିଛି। କାରଣ ବିଭିନ୍ନ ସ୍ଥାନରେ ଭାରତରେ ପିଆଜ ଦର ହ୍ରାସ ପାଇଛି ବୋଲି ସୂଚନା ମିଳିଛି, ଯାହାକି 10 ଟଙ୍କା ହୋଇଛି ବୋଲି ସୂଚନା ମିଳିଛି। ତ ଆପଣଙ୍କ ଆଡ଼େ ବର୍ତ୍ତମାନ ପିଆଜ ଦର କେତେ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି କମି ନାହିଁ, କିଛି ଦିନ ଭିତରେ କମିବ ବୋଲି ସୂଚନା ରହୁଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।